ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଗ୍ରହଣ କରିବା ସହ ନୂଆ ଶିକ୍ଷାମନ୍ତ୍ରୀଙ୍କ ନାମ ଘୋଷଣା କରିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଖାଦ୍ୟ ଓ ଖାଉଟି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ହେଲେ ନୂଆ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ମିଳିଲା ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ସମର୍ଥନ। ଶିକ୍ଷାମନ୍ତ୍ରୀଙ୍କ ବଦଳି ପରେ ହେବ କି ଛାତ୍ରଛାତ୍ରୀଙ୍କ ଭାଗ୍ୟ ପରିବର୍ତ୍ତନ, ନା ପୁଣି ପେପର ଲିକ୍ ହୋଇ ପରିସ୍ଥିତି ହୋଇବ ସମାନ? ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପତ୍ର ଗ୍ରହଣ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନୂଆ ଶିକ୍ଷାମନ୍ତ୍ରୀ ନାମ ଘୋଷଣା କରିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଅପରାହ୍ନରେ ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଧର୍ମେନ୍ଦ୍ର ପ୍ରଧାନ। ସେ ନିଜ ଇସ୍ତଫା ପତ୍ର ପ୍ରଧାନମନ୍ତ୍ରୀଙ୍କୁ ପଠାଇବା ସହ ସୋସିଆଲ ମିଡିଆରେ ମଧ୍ୟ ସେୟାର କରିଥିଲେ। କହିଥିଲେ, ମୁଁ ଯୁବପିଢ଼ି ଓ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏପରି ଆନ୍ଦୋଳନ କରି ବର୍ବାଦ ହେବାକୁ ଦେବିନି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବଂ ତାଙ୍କ ଉଜ୍ଜଳ ଜୀବନ ପାଇଁ ଇସ୍ତଫା ଦେଉଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ କିଏ ହେବ ଦେଶର ନୂଆ ଶିକ୍ଷାମନ୍ତ୍ରୀ, ତାକୁ ନେଇ ଚାରିଆଡ଼େ ଖୁବ୍ ମାତ୍ରାରେ ଚର୍ଚ୍ଚା ହେଲା। ଏହାରି ଭିତରେ ଏହି ଚର୍ଚ୍ଚା ଆଲୋଚନାର ଶେଷ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶେଷରେ ନୂଆ ଶିକ୍ଷାମନ୍ତ୍ରୀଙ୍କ ନାମ ଘୋଷଣା ହୋଇଛି। ଦେଶର ନୂଆ ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବେ ପ୍ରହ୍ଲାଦ ଯୋଶୀ। ସେ ଖାଦ୍ୟ ଓ ଖାଉଟି ମନ୍ତ୍ରୀ ଥିବାବେଳେ ପ୍ରଧାନମନ୍ତ୍ରୀଙ୍କ ସୁପାରିଶ କ୍ରମେ ଏବଂ ତାଙ୍କୁ କେନ୍ଦ୍ର ଶିକ୍ଷା ବିଭାଗର ଦାୟିତ୍ୱ ମଧ୍ୟ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରହ୍ଲାଦ ଯୋଶୀଙ୍କୁ କେନ୍ଦ୍ର ଶିକ୍ଷା ବିଭାଗର ଦାୟିତ୍ୱ ଦେବାର ମୁଖ୍ୟ କାରଣ ହେଉଛି, ବିଜେପିର ଭରସା ଅଛି ସେ ତାଙ୍କ ନିଜ ଦାୟିତ୍ୱ ଠିକ୍ ସେ ତୁଲାଇ ପାରିବେ ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ଚିନ୍ତା କରିବେ। କାରଣ ସେ ଆଗରୁ କୋଇଲା ଖଣି ମନ୍ତ୍ରୀର ଦାୟିତ୍ୱ ମଧ୍ୟ ସେ ଠିକ୍ ଭାବେ ତୁଲାଇଥିଲେ ଏବଂ ତାଙ୍କର ରାଜନୀତିରେ ମଧ୍ୟ ଅନେକ ଅଭିଜ୍ଞତା ଅଛି। ତେବେ ଦେଖିବାକୁ ବାକି ରହିଲା, ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ବିଜେପିର ନୂଆ ଶିକ୍ଷାମନ୍ତ୍ରୀଙ୍କ ଆସନରେ ପୁଣି ପେପର ଲିକ୍ ହେଉଛି ନା କିଛି ପରିବର୍ତ୍ତନ ହେଉଛି। Report, Today News Live.